ଦୁବାଇରେ ଖେଳାଯାଇଥିବା ଏସିଆ କପ୍ 2025ର ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନ ବାଂଲାଦେଶକୁ 11 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଭାରତ ଏବଂ ପାକିସ୍ତାନ ସେପ୍ଟେମ୍ବର 28ରେ ଏସିଆ କପ୍ ଫାଇନାଲରେ ପରସ୍ପରର ମୁହାଁମୁହିଁ ହେବେ। ବିଜୟ ପରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗା ଭାରତକୁ ଚ୍ୟାଲେଞ୍ଜ କରି କହିଛନ୍ତି, ତାଙ୍କ ଦଳ ଯେକୌଣସିକୁ ପରାସ୍ତ କରିପାରିବ, ଏପରିକି ଭାରତକୁ ମଧ୍ୟ। ସଲମାନ ଅଲି ଆଗା କହିଛନ୍ତି, ଆମେ ଯଦି ଏପରି ଏକ ମ୍ୟାଚ୍ ଜିତିପାରିବୁ, ତେବେ ଆମେ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦଳ। ଆମ ଦଳର ପ୍ରତ୍ୟେକ ଖେଳାଳି ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। ତଥାପି ଆମକୁ ଆମର ବ୍ୟାଟିଂରେ ଉନ୍ନତି ଆଣିବାକୁ ପଡ଼ିବ, କିନ୍ତୁ ଆମେ ଏହା ଉପରେ କାମ କରିବୁ। ଆମେ ଜାଣୁ ଯେ ଫାଇନାଲରେ ଆମକୁ କ'ଣ କରିବାକୁ ପଡ଼ିବ ଏବଂ ଆମେ ରବିବାର ଅଲ୍ ଆଉଟ୍ କରିବୁ। ଆମ ଦଳର ଆତ୍ମବିଶ୍ୱାସ ଆମକୁ ଯେକୌଣସି ଦଳକୁ ଚ୍ୟାଲେଞ୍ଜ କରିବାର ଅଧିକାର ଦିଏ। ଭାରତ ଭଳି ଏକ ଶକ୍ତିଶାଳୀ ଦଳ ବିରୋଧରେ ମଧ୍ୟ ଆମେ ଆମର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବୁ। ତେବେ ପାକିସ୍ତାନର ବୋଲିଂ ସେମାନଙ୍କ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବିଶେଷ କରି ଶାହିନ ଶାହ ଆଫ୍ରିଦି ଏକ ଚମତ୍କାର ପ୍ରଦର୍ଶନ କରି ପ୍ଲେୟାର ଅଫ୍ the match ପୁରସ୍କାର ଜିତିଥିଲେ। ଅଧିନାୟକ ସଲମାନ କହିଥିଲେ, ଶାହିନ ଜଣେ ସ୍ୱତନ୍ତ୍ର ଖେଳାଳି। ସେ ଦଳକୁ ଯାହା ଆବଶ୍ୟକ ଥିଲା ତାହା କରିଥିଲେ। ଆମେ ପ୍ରାରମ୍ଭରେ ଆମର ବୋଲିଂ ଦ୍ୱାରା ଭଲ ଚାପ ସୃଷ୍ଟି କରିପାରିଥିଲୁ, ଯାହା କାରଣରୁ ଆମେ ମ୍ୟାଚ୍ ଜିତିଥିଲୁ। ଅନ୍ୟପକ୍ଷରେ ବାଂଲାଦେଶର ଷ୍ଟାଣ୍ଡିଂ ଅଧିନାୟକ ଜାକିର ଅଲି ପରାଜୟ ପାଇଁ ତାଙ୍କ ଦଳର ବ୍ୟାଟିଂକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଗତ ଦୁଇଟି ମ୍ୟାଚ୍ରେ ଆମର ବ୍ୟାଟିଂ ଦୁର୍ବଳ ରହିଛି। ବୋଲିଂ ଭଲ କାମ କରିଥିଲା, କିନ୍ତୁ ବ୍ୟାଟିଂ ଆମକୁ ମ୍ୟାଚ୍ ହାରିବାକୁ ବାଧ୍ୟ କରିଥିଲା। ଏସିଆ କପ୍ 2025ର ଫାଇନାଲ ଏକ ଅତ୍ୟନ୍ତ ପ୍ରତୀକ୍ଷିତ ମ୍ୟାଚ୍ ପାଲଟିଛି। ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ତୃତୀୟ ସାକ୍ଷାତ ହେବ। ପୂର୍ବରୁ ଦୁଇ ଦଳ ଗ୍ରୁପ୍ ପର୍ଯ୍ୟାୟ ଏବଂ ସୁପର ଫୋର୍ରେ ପରସ୍ପରର ସାମ୍ନା କରିଛନ୍ତି। ପାକିସ୍ତାନ ଉଭୟ ମ୍ୟାଚ୍ ହାରିଛି। ଏବେ ଉଭୟ ଦଳ ସବୁକିଛି ବାଜି ଲଗାଇ ଫାଇନାଲରେ ପ୍ରବେଶ କରିବେ ଏବଂ ଏହି ମ୍ୟାଚ୍ କ୍ରିକେଟ ପ୍ରେମୀଙ୍କ ପାଇଁ ସ୍ମରଣୀୟ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।